ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। We are the child of God. ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ ଅଟୁ। ଦୁଃଖର କଥା, ଏ ପ୍ରକାର ରୀତିନୀତି, ରିବାଜ, ଅନ୍ଧବିଶ୍ୱାସରେ ଏବେ ମଧ୍ୟ ଜଡ଼ିତ ହେଇକିନା ଅଛନ୍ତି କେତେ ଜଣ। ବାଇବଲ କ'ଣ କହେ, ଆଉ ଗୋଟେ ପଦ ପଢ଼ିବାକୁ ଚାହିଁବି। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି। ପୁରାତନ ସ୍ୱଭାବ ଆମର ଯୋଉ ଥିଲା, ପୁରାତନ ରୀତି ନୀତି, ରିବାଜ, ଅନ୍ଧବିଶ୍ୱାସ, ଦେବ ପୂଜକ, ଅନେକ ପ୍ରକାର ପୁରାତନ ସ୍ୱଭାବ ଥିଲା, ତା ସବୁ ଚାଲି ଯାଇଅଛି ଏବଂ ଆମେ ଯୀଶୁଙ୍କ ଠାରେ ନୂତନ ସୃଷ୍ଟି ହୋଇଅଛୁ। କିନ୍ତୁ ଦୁଃଖର କଥା ଯେ ଏ ସମସ୍ତ କେତେ ଲୋକ ପାଳନ କରୁଛନ୍ତି। ଆଉ କରିବା ଉଚିତ କି ନାହିଁ? କରିବା ଉଚିତ ନୁହେଁ, ଯେହେତୁ ଏହା ଗୋଟେ ଅନ୍ଧବିଶ୍ୱାସ।